ଅଷ୍ଟ୍ରେଲିଆ ଦଳ ତୃତୀୟ ଟେଷ୍ଟ ମ୍ୟାଚରେ କରିଥିଲା ବେଇମାନି, ଖୋଲିଲା ରହସ୍ୟ, ଦେଖିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାରୋଟି ଟେଷ୍ଟ ମ୍ୟାଚରୁ ଦୁଇଟି ଭାରତୀୟ ଦଳ ରୋମାଞ୍ଚକର ଭାବରେ ବିଜୟ ହାସଲ କରିଥିଲା। ଯାହାପରେ କି ତୃତୀୟ ଟେଷ୍ଟ ମ୍ୟାଚ ଖେଳାଯାଇଥିଲା, ଯେଉଁଥିରେ କି ରୋହିତ ଶର୍ମା ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ସ୍ଥିର କରିଥିଲେ। ମାତ୍ର 109 ରନରେ ହିଁ ଭାରତ ପ୍ରଥମ ଦିନରେ ଅଲଆଉଟ୍ ହୋଇଯାଇଥିଲା ଏବଂ ଅଷ୍ଟ୍ରେଲିଆ ଦଳ 163 ରନ୍ କରିପାରିଥିଲେ। ଯାହାପରେ କି ଦ୍ୱିତୀୟ ଦିନରେ ଭାରତ ଅଷ୍ଟ୍ରେଲିଆକୁ 76 ରନ୍ର ଟାର୍ଗେଟ ଦେଇଥିଲା, ଯେଉଁଥିରେ କି ଚେତେଶ୍ୱର ପୂଜାରା ସର୍ବାଧିକ 59 ରନ୍ କରିଥିଲେ ଏବଂ ଭାରତର କୌଣସି ବ୍ୟାଟ୍ସମ୍ୟାନ୍ ରନ୍ କରିପାରିନଥିଲେ। ଯାହାପରେ କି ଅଷ୍ଟ୍ରେଲିଆ ଦଳ 9ଟି ୱିକେଟରେ ଭାରତକୁ ତୃତୀୟ ଟେଷ୍ଟ ମ୍ୟାଚ୍ ହରାଇ ଦେଇଥିଲା। କିନ୍ତୁ ତୃତୀୟ ଟେଷ୍ଟ ମ୍ୟାଚ୍ ଭାରତ ହାରିବା ପରେ ଥାର୍ଡ ଅମ୍ପାୟାର ଯେତେବେଳେ ମ୍ୟାଚ୍ ରିଭ୍ୟୁ କରୁଥିଲେ, ସେହି ସମୟରେ ସେ ଏହା ଜାଣିବାକୁ ପାଇଛନ୍ତି କି ନାଥନ ଲାୟନ ଯେଉଁ ବଲଟିରେ ରୋହିତ ଶର୍ମାକୁ ଏଲବିଡବ୍ଲ୍ୟୁ ଆଉଟ୍ କରିଥିଲେ, ସେହି ବଲଟି ନୋ ବଲ୍ ରହିଥିଲା। ଯାହାପରେ କି ଭାରତୀୟ ଦଳ ସହିତ ଭାରତର ପ୍ରଶଂସକମାନେ ମଧ୍ୟ ଅମ୍ପାୟାରଙ୍କ ଉପରେ ରାଗି ଯାଇଛନ୍ତି। ଅମ୍ପାୟାରଙ୍କ ଭୁଲ କାରଣରୁ ଭାରତ ଡବ୍ଲ୍ୟୁଟିସିର ଫାଇନାଲ ଖେଳି ନପାରେ। ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଆଇସିସି ଅମ୍ପାୟାରମାନଙ୍କ ଉପରେ ଏପରି ଭୁଲ କରିଥିବାରୁ ଫାଇନ୍ ଲଗାଇ ପାରିବ? କମେଣ୍ଟ କରି କୁହନ୍ତୁ।